ବହୁତ ଦିନ ତଳେ ଗୋଟେ କୁଆଟେ ଗୋଟେ କୁମ୍ଭୀରକୁ ନଈକୂଳରେ ଶୋଇଥିବାର ଦେଖିଲା। ଭଲ ମୋଟା ସୋଟା କୁମ୍ଭୀରଟା ହେଇଥାଏ। କୁମ୍ଭୀରଟାକୁ ଦେଖିକି କୁଆର ଲୋଭ ହେଲା। କହିଲା, କେମିତି କୁମ୍ଭୀରଟା ମରିଲେ ମୁଁ ତାକୁ ଖୁମ୍ପି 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 ଖାଇବି। ତେଣୁ ଗୋଟେ ବୁଦ୍ଧି ପାଞ୍ଚିଲା କୁଆ। କ'ଣ କହିଲା? କୁମ୍ଭୀରକୁ ଯାଇ କହିଲା, କୁମ୍ଭୀର ଭାଇ, କୁମ୍ଭୀର ଭାଇ, କୁମ୍ଭୀର ଭାଇ, କୁମ୍ଭୀର ଭାଇ। ହଁ, କିରେ? ଆରେ କୁଆଟା କିରେ, କ'ଣ ହେଲା? ନା କୁମ୍ଭୀର ଭାଇ, ଚାଲ ଚାଲ, ଏଇ ଟିକେ ଦୂରରେ ଗୋଟେ ବଡ଼ ନଈ ଅଛି, ସେଇଠି ଚାଲ, ସେଇ ନଈରେ ରହିବ, ବହୁତ ମାଛ ଅଛି, ଖାଇବ, ବଡ଼ ଆରାମରେ ରହିବ। ସେଠୁ କୁମ୍ଭୀର କହିଲା, ମୁଁ କ'ଣ ଏତେ ବାଟ ଯାଇପାରିବି? ନାଇଁ ନାଇଁ, ମୁଁ ବାଟ ଦେଖିଛି, ଚାଲ, ତମକୁ ବାଟ କଢ଼େଇ ନେଇଯିବି, ଚାଲ ଯିବା, ବେଶୀ ବାଟ ନୁହଁ। କୁଆ ଏମିତି କୁମ୍ଭୀରକୁ କହିଦେଲା ଆଉ ଦି ଜଣ ଯାକ ଗଲେ। କୁମ୍ଭୀର ତ ବେଶୀ ବାଲିରେ ଚାଲିପାରିବନି। ସେ ଭାବିଲା, ଅଳ୍ପ ଟିକେ ବାଟରେ ଥିବ, ହଉ ଟିକେ ବାଟ ପଳେଇବି ଆଉ, ଏଇଆ ଭାବିଲା। କିନ୍ତୁ ଯାଉଛନ୍ତି ଯାଉଛନ୍ତି, କୁଆ ଉପରେ ଉଡ଼ି ଉଡ଼ି ଯାଉଛି, କୁମ୍ଭୀର ବାଲିରେ ଏମିତି ଏମିତି ହେଇ ହେଇ ଯାଉଛି। କେତେ ବାଟ ଗଲେଣି, ହାଲିଆ ହେଇଗଲା କୁମ୍ଭୀର। ଆରେ କୁଆରେ, ମୁଁ ଆଉ ଚାଲିପାରୁନି, ଆଉ କେତେ ବାଟ ନଈ, ମୁଁ ଏଇଠି ପଡ଼ିଲି। ଯେମିତି କହିଛି, କୁଆ ତ ଖୁସିରେ କା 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 କା। କୁମ୍ଭୀର କହିଲା, ଆରେ ଭାଇ, ମୁଁ ଚାଲିପାରୁନି ଆଉ, ସେ ମୋତେ ବୋବେଇକି କିଛି କହନା। ନାଇଁ, ମୁଁ ତ ବହୁତ ଖୁସି, ତମେ ଏଇଠି ମରିଲ, ତମ ମରିଗଲା ପରେ ତମ ମାଂସକୁ ଏମିତି ଖୁମ୍ପି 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 ଖାଇବି, ମୁଁ ଏଇଆ ଚାହୁଁଥିଲି। କୁମ୍ଭୀର ଏଥର ବୁଝିଲା, କୁଆର ଚାଲଟା ବୁଝିଲା। ତେଣୁ ସାଙ୍ଗରେ ଗୋଟେ ଦେଖିଲା, ରାସ୍ତାରେ ଗୋଟେ ଶଗଡ଼ିଆ ଯାଉଛି। ଓ ଭାଇ, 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 ଟିକେ ମୋତେ ନେଇ ସେ ପାଖ ନଈରେ ଛାଡ଼ିଦିଅ। ସେ ଲୋକଟି ଭଲ ଲୋକ ଥିଲା। ତା ଶଗଡ଼ରେ କୁମ୍ଭୀରକୁ ରଖି ନେଇ ପାଖ ନଈରେ ଛାଡ଼ିଦେବାକୁ ନେଲା। ଯେମିତି ଛାଡ଼ି ଦେଇଛି, ନଈ ଭିତରେ ଯେମିତି କୁମ୍ଭୀରଟି ପଶିଛି, ଧଇଲା ତାର ବଳଦର ଗୋଡ଼ ଦିଟାକୁ। କୁମ୍ଭୀର କି ଛାଡ଼େ? ସେଇ ସମୟରେ ସେ ପାଖରେ ଗୋଟେ ଠେକୁଆ ଯାଉଥିଲା। ଠେକୁଆ କହିଲା, ଭାଇ, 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 ତାକୁ ସେ କୁମ୍ଭୀରକୁ ଗୋଟେ ଦଣ୍ଡରେ ଗୋଟେ ପାହାର ଦିଅ, ପାହାର ଦିଅ। ଯେମିତି ବୁଦ୍ଧି ବତେଇ ଦେଇଛି, ଶଗଡ଼ିଆ ଗୋଟେ ଦଣ୍ଡ ବାଡ଼ି ରଖିଥିଲା, ସେଥିରେ ଗୋଟେ ପାହାର ଦେଲା କୁମ୍ଭୀରକୁ। ହେଲେ କୁମ୍ଭୀର ଛାଟିପିଟି ହେଇକି ନଈ ଭିତରକୁ ପଳେଇଲା ଆଉ ଶଗଡ଼ିଆଟି ବି ପଳେଇଲା। ଏଥର ରାଗ ହେଲା କାହାର? କାହାର? କୁମ୍ଭୀରର। କାହା ଉପରେ ନା ଠେକୁଆ ଉପରେ। ଏଡ଼ିକି ବକଟେ ଯିବ ଆଉ ମୋର ଖାଇବା ପାଟିରୁ ଛଡ଼େଇ ଦେଇ ପଳେଇଲା। ହଁ, ହଉ, ମୁଁ ଏଇଠି ଜଗିକି ବସିଲି। ଏଇ ନଈକୁ ତ ପାଣି ପିଇବା ପାଇଁ ଆସିବ ଠେକୁଆ, ସେତେବେଳେ ତାକୁ ଗବୁକିନା ଖାଇବି, ଏଇଆ ଭାବିକି ବସିଲା। ଠେକୁଆ ତ ଜାଣିଛି କୁମ୍ଭୀର ତାକୁ ଜଗିଥିବ, ତଥାପି ଦେଖି ଦେଖି ପାଣି ପିଇବାକୁ ଯେମିତି ଆସିଛି, କୁମ୍ଭୀର ତାକୁ ଧଇଲା ଆଉ ହି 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 ହି। ଭାରି ଖୁସି କୁମ୍ଭୀର। ଏଥର ଠେକୁଆକୁ ଧରିଛି ଆଉ ନଈ ଗୋଟାକ ଯାକ ଖୁସିରେ ବୁଲିବାକୁ ଲାଗିଲା। କେମିତି? ହି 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 ହି। ସେଠୁ ଠେକୁଆ ବି କହିଲେ ହି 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 ହି। କହିଲା, କୁମ୍ଭୀର ଭାଇ, କୁମ୍ଭୀର ଭାଇ, କୁମ୍ଭୀର ଭାଇ, ତମେ ବହୁତ ଚାଲାକ। ହି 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 ହି। କୁମ୍ଭୀର ପୁଣି ହସିଲା, ହି ହି ହି। ଏଥର ଠେକୁଆ ହସିଲା, କୁମ୍ଭୀର ବି ହସିଲା, ହା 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 ହା। ଯେମିତି ପାଟି ଖୋଲିଛି, ଠେକୁଆ ଖପ୍ କରିକି ଡେଇଁ କୂଳକୁ ପଳେଇଲା। ପିଲାମାନେ, ଆମ ଗପ ବଗିଚାକୁ ଆସ। ନୂଆ ନୂଆ ଗପ ଶୁଣିବାକୁ ଚାହୁଁଥିଲେ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ଆଉ ଯଦି ତମ ପସନ୍ଦର ଗପ ଶୁଣିବାକୁ ଚାହୁଁଛ, ତଳେ ଯାଇ କମେଣ୍ଟ ବକ୍ସରେ ଲେଖିକି ଜଣେଇବ।